ଭାରତ ତୃତୀୟ ଦିନିକିଆରେ ଜିମ୍ବାୱେକୁ 13 ରନରେ ମାତ୍ ଦେଇଛି। ଏହି ବିଜୟ ସହ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦଳ 3-0 ସିରିଜ୍ ହାତେଇଛି। ଏହି ଦିନିକିଆ ମୁକାବିଲାରେ ଦ୍ରୁତ ବୋଲର ଦୀପକ୍ ଚହର ଖେଳୁଆଡ଼ ମନୋବୃତ୍ତି ଦେଖାଇଥିଲେ। ଫଳରେ ତାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ଜିମ୍ବାୱେ ପାଇଁ ଇନିଂସ ଓପନ୍ କରିଥିଲେ ଟି କୈଟନି ଓ ଇନସୋର୍ଟ କାୟା। ଯେତେବେଳେ ଦୀପକ୍ ତୃତୀୟ ବଲ୍ ପକାଇବାକୁ ଯାଇଥିଲେ, ସେତେବେଳେ ଇନସୋର୍ଟ କାୟା ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିଲେ। ଏହା ସହ ବହୁତ ଆଗକୁ ଚାଲିଯାଇଥିଲେ। ଦୀପକ୍ ବଲ୍ ଫିଙ୍ଗିବା ପୂର୍ବରୁ ବେଲ୍ସରେ ବଜାଇ ଦେଇଥିଲେ। ଦୀପକ୍ ଚାହିଁଥିଲେ ମଙ୍କିଡ୍ ଆଉଟ୍ ଅପିଲ କରିପାରିଥାନ୍ତେ, କିନ୍ତୁ ସେ ଏପରି କରିନଥିଲେ। ଅମ୍ପାୟାର ଏହାକୁ ଡେଡ୍ ବଲ୍ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ଚଳିତ ବର୍ଷ ବିସିସିଆଇ ବଲ୍ ମଙ୍କିଡ୍ ଲ 41(6) ଆଉଟ୍ ନିୟମକୁ ଧାରା 38କୁ ପରିବର୍ତ୍ତନ କରିଥିଲା। ଅର୍ଥାତ୍ ମଙ୍କଡିଂ କରିବା ଖେଳ ଭାବନା ବିରୋଧୀ ନୁହେଁ। ଏଥିରେ ଯଦି ନନ୍ ଷ୍ଟ୍ରାଇକର ବଲ୍ ପକାଇବା ପୂର୍ବରୁ କ୍ରିଜ୍ରୁ ବାହାରକୁ ଚାଲିଯାଇଥାଏ, ତେବେ ବୋଲର ତାଙ୍କୁ ରନ୍ ଆଉଟ୍ କରିପାରିବେ। ଏହି ବଲ୍ ରେକର୍ଡ ହୁଏ ନାହିଁ, କିନ୍ତୁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଥାନ୍ତି। ଏଇଭଳି କ୍ରିକେଟ୍ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।